ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସଂସାରରେ ଆମର ପ୍ରକୃତ ପରିଚୟ ଆମେ ଭୁଲି ଯାଇଛୁ। ଆମେ ଏ ଶରୀରକୁ ମୁଁ ମୋର ଭାବି ବାରମ୍ବାର ମୋହବନ୍ଧନରେ ପଡ଼ୁଛୁ। ଆମ୍ଭେମାନେ ଭାବୁ ଆମ୍ଭମାନଙ୍କ ଶରୀର ହେଉଛି ଆମର ବାସ୍ତବିକ ପରିଚୟ। ଯଦି ଆମ୍ଭମାନଙ୍କ ଶରୀର ଆମର ବାସ୍ତବିକ ପରିଚୟ, ତାହେଲେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତାହେଲେ ସେଇ ବ୍ୟକ୍ତିର ଶରୀର ତ ସେଇଠାରେ ପଡ଼ିଥାଏ, ତାହେଲେ ସେ ବ୍ୟକ୍ତିର ଚେତନା କୁଆଡ଼େ ଯାଏ? ତେଣୁ ବାସ୍ତବ ସତ୍ୟ ହେଉଛି ଆମ୍ଭେମାନେ ହେଉଛୁ ଚିନ୍ମୟ ଆତ୍ମା, ଭଗବାନଙ୍କର ଶାଶ୍ୱତ ଅଂଶ। ଆମ୍ଭେମାନେ ଶରୀର ମଧ୍ୟରେ ବାସ କରୁଛୁ। ଆମର ଆକାର 5 ଫୁଟ, 6 ଫୁଟ କିମ୍ବା 7 ଫୁଟ ନୁହେଁ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, କେଶାଗ୍ର ଶତଭାଗସ୍ୟ ଶତାଂଶ ସାଦୃଶାତ୍ମକ ଜୀବ ସୂକ୍ଷ୍ମ ସ୍ୱରୂପୟଂ ସଂଖ୍ୟାତୀତ ହି ଚିତ୍କଣ। ଅର୍ଥାତ୍ ଆମର ଆକାର ହେଉଛି କେଶର ଅଗ୍ରଭାଗରୁ 10,000 ଖଣ୍ଡ ଭାଗରୁ ଏକ ଭାଗ। ଆମେ ସଦାସର୍ବଦା ସବୁ ସମୟରେ ମୃତ୍ୟୁର ଭୟରେ ଭୟଭୀତ ହେଉଛେ, କିନ୍ତୁ ଆମକୁ କେହି ମାରିପାରିବେ ନାହିଁ। ପୁଣି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ନୈନନ୍ତି ଛିନ୍ଦତି ଶସ୍ତ୍ରାଣୀ ନୈନନ୍ତି ଦାହତି ପାବକ ନ ଚୈନ କ୍ଲେଦ ୟନ୍ତୋପି ନ ଶୋଷୟତି ମାରୁତ। ଅର୍ଥାତ୍ ଆମକୁ କୌଣସି ଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ଜଳାଇ ପାରିବ ନାହିଁ, ଜଳ ଭିଜାଇ ପାରିବ ନାହିଁ କି ବାୟୁ ଶୁଖାଇ ପାରିବ ନାହିଁ। ଏହା ହେଉଛି ଆମର ଲକ୍ଷଣ। ତେଣୁ ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଜାଣିବା ଏବଂ ଆତ୍ମାର ପ୍ରକୃତି ଓ ପ୍ରକୃତି ବିଷୟରେ ଅବଗତ ହେବା, ସେତେବେଳେ ହିଁ ଆମର ବାସ୍ତବିକ ଆଧ୍ୟାତ୍ମିକ ଜୀବନର ଆରମ୍ଭ ହେବ। ତେଣୁ ଆମ୍ଭେମାନେ ଆମର ଆତ୍ମାର ସ୍ୱରୂପ ଜାଣି ଆମର ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବା ଦରକାର। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।